କୋଭିଡ ଗାଇଡଲାଇନ ପାଳନ ନେଇ ଡିଇଓଙ୍କୁ ଗଣଶିକ୍ଷା ବିଭାଗର ଚିଠି। ସ୍କୁଲରେ ସାନିଟେସନ ପାଇଁ ନିର୍ଦ୍ଦେଶ। Mask, thermal screening, hand wash ଓ ସାନିଟାଇଜର ବ୍ୟବହାର ବାଧ୍ୟତାମୂଳକ। ପାଠପଢ଼ା ବ୍ୟତୀତ ଅନ୍ୟ ସମସ୍ତ କାର୍ଯ୍ୟକ୍ରମକୁ ବାରଣ।
ଧାନ ବିକ୍ରି ନ ପାରି ରାସ୍ତାକୁ ଓହ୍ଲାଇଲେ ଚାଷୀ। ଗଞ୍ଜାମ ରଙ୍ଗେଇଲୁଣ୍ଡା ବ୍ଲକରେ ରାସ୍ତା କଡ଼ରେ ପଡ଼ିଛି ଶହ ଶହ ବସ୍ତା ଧାନ। 2 ମାସ ହେଲା ଚାଷୀଙ୍କୁ ମିଳିଲାନି ଟୋକେନ୍, ହେଲେ ଏଯାଏଁ ବିକ୍ରି ହୋଇପାରିନି ଅମଳ ଫସଲ।
3 ଦିନର ଅଚଳାବସ୍ଥା ପରେ ସ୍ୱାଭାବିକ ହେଲା ବିଧାନସଭା। ରାଜସ୍ୱ ଆଦାୟ ଓ ଖର୍ଚ୍ଚକୁ ନେଇ ଗୃହରେ ତଥ୍ୟ ରଖିଲେ ଅର୍ଥମନ୍ତ୍ରୀ। ପ୍ରଶ୍ନକାଳ ପରେ 2 ଘଣ୍ଟା ଧରି ମଣ୍ଡି ସମସ୍ୟା ପ୍ରସଙ୍ଗରେ ହେବ ଆଲୋଚନା। ଅପରାହ୍ନରେ ରାଜ୍ୟ ବଜେଟ୍।
ଲୋୟର ପିଏମଜିରେ ଯାତ୍ରା କଳାକାରଙ୍କ ଆମରଣ ଅନଶନ। 2000 ଦର୍ଶକଙ୍କୁ ନେଇ ଯାତ୍ରା ପରିବେଷଣ ସହିତ 12 ଦଫା ଦାବି। କାଲି ସୁଦ୍ଧା ଦାବି ପୂରଣ ନହେଲେ 24ରୁ ସବୁ ଜିଲ୍ଲାରେ ଆନ୍ଦୋଳନ ଚେତାବନୀ।
କର୍ଲାପାଟ ଅଭୟାରଣ୍ୟ ହାତୀ ମଡ଼କ ଘଟଣାରେ କାର୍ଯ୍ୟାନୁଷ୍ଠାନ। କର୍ତ୍ତବ୍ୟରେ ଅବହେଳା ପାଇଁ ପ୍ରାଣୀଧନ ନିରୀକ୍ଷକ ଗଣେଶ ପୂଜାରୀ ନିଲମ୍ବିତ। 20 ଦିନ ଭିତରେ ଅଭୟାରଣ୍ୟରେ ମଲେଣି ସାତ ହାତୀ।
ଆସାମ ଓ ପଶ୍ଚିମବଙ୍ଗ ଗସ୍ତରେ ପ୍ରଧାନମନ୍ତ୍ରୀ। କିଛି ସମୟ ପରେ ଆସାମରେ ଅଏଲ ଗ୍ୟାସ୍ ପ୍ରକଳ୍ପକୁ ଜାତି ଉଦ୍ଦେଶ୍ୟରେ କରିବେ ସମର୍ପଣ। ପଶ୍ଚିମବଙ୍ଗରେ ମେଟ୍ରୋ ରେଲ ସମ୍ପ୍ରସାରଣର ବି ହେବ ଉଦ୍ଘାଟନ।
ଏବଂ ନିର୍ବାଚନ ପୂର୍ବରୁ ପୁଡୁଚେରୀରେ ରାଜନୈତିକ ସଙ୍କଟ। ଆଜି ବିଧାନସଭାରେ ଫ୍ଲୋର ଟେଷ୍ଟ। ଛଅ ବିଧାୟକଙ୍କ ଇସ୍ତଫା ପରେ ଆଜି ବହୁମତ ସାବ୍ୟସ୍ତ କରିବେ ମୁଖ୍ୟମନ୍ତ୍ରୀ ନାରାୟଣ ସ୍ୱାମୀ।